ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ କଦଳୀ ଦ୍ୱାରା ସ୍କିନ୍ ହ୍ୱାଇଟେନିଂ କରିବାକୁ ଗୋଟିଏ ଫେସ୍ ମାସ୍କ ବନେଇକିନା ଦେଖେଇବି। ଏହି ରେମିଡ଼ିଟି ବହୁତ ଏଫେକ୍ଟିଭ୍ ଅଟେ ଆପଣଙ୍କ ସ୍କିନ୍କୁ ଫାଷ୍ଟ ହ୍ୱାଇଟେନିଂ କରିବାକୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେମିଡ଼ିଟି।
ଫ୍ରେଣ୍ଡସ୍, ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଦରକାର ଗୋଟିଏ ପାଚିଲା କଦଳୀ। କଦଳୀର ଚୋପା ଛଡ଼ାଇ ଏହାକୁ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଫ୍ରେଣ୍ଡସ୍, କଦଳୀରେ ଭିଟାମିନ୍ ଏ, ବି ଭରପୁର ମାତ୍ରାରେ ରହିଥାଏ, ଯାହା ସ୍କିନ୍ରୁ ଡାର୍କ ସ୍ପଟ୍କୁ ଦୂର କରିବାରେ ଆଉ ସ୍କିନ୍ ଟୋନ୍କୁ ଲାଇଟେନ୍ କରିବାରେ ହେଲ୍ପ କରିଥାଏ। ତା ସହ ଏଥିରେ ପୋଟାସିୟମ୍ ଆଉ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ, ଯାହା ସ୍କିନ୍କୁ ହେଲ୍ଦି ଆଉ ଗ୍ଲୋଇଂ ବନାଇବାରେ ହେଲ୍ପ କରିଥାଏ ଆଉ ସ୍କିନ୍ କମ୍ପ୍ଲେକ୍ସକୁ ଇମ୍ପ୍ରୁଭ୍ କରିଥାଏ। ଏବେ ଏହି କଦଳୀର ପେଷ୍ଟ ବାହାର କରନ୍ତୁ, ଅର୍ଥାତ୍ ଏହାକୁ ଗ୍ରାଇଣ୍ଡରରେ ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆମର କଦଳୀର ପେଷ୍ଟ ଏବେ ରେଡ଼ି ହୋଇଗଲା। ଏବେ ଗୋଟିଏ ଖାଲି ବାଉଲ୍ ନେବା। ଏଥିରେ ଆପଣ ଆଡ଼୍ କରନ୍ତୁ 2 ଚାମଚ କଦଳୀର ପେଷ୍ଟ। ଏବେ ଏଥିରେ ଆଡ଼୍ କରନ୍ତୁ 1 ଚାମଚ ଦହି, 1 ଚାମଚ ମିଲ୍କ ପାଉଡ଼ର, 1 ଚାମଚ ହନି ବା ମହୁ। ଆପଣ 1 ସ୍ପୁନ୍ ଲେମ୍ବୁ ରସ ମଧ୍ୟ ଏଥିରେ ଆଡ଼୍ କରନ୍ତୁ। ଏବେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଯେଉଁମାନଙ୍କ ସ୍କିନ୍ ସେନ୍ସିଟିଭ୍ ଅଟେ, ସେମାନେ ଏଥିରେ ଲେମନ୍ ଜୁସ୍ ବିଲକୁଲ ମଧ୍ୟ ଆଡ଼୍ କରନ୍ତୁ ନାହିଁ। ଦେଖନ୍ତୁ, ଆମେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହାକୁ ନିଜ ଫେସ୍ରେ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଏହିପରି। ଏଥିରେ ଦହି ଅଛି। ଫ୍ରେଣ୍ଡସ୍, ଦହିରେ ଲାକ୍ଟିକ୍ ଏସିଡ୍ ରହିଥାଏ, ଯାହା ସ୍କିନ୍ ଟୋନ୍କୁ ଲାଇଟେନ୍ ଆଉ ବ୍ରାଇଟେନ୍ କରିବାରେ ହେଲ୍ପ କରିଥାଏ। ମହୁରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହିଥାଏ, ଯାହା ସ୍କିନ୍କୁ ଗ୍ଲୋଇଂ କରିବାରେ ହେଲ୍ପ କରିଥାଏ। ଆଉ ଲେମନ୍ ଜୁସ୍ରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ରହିଥାଏ, ଯାହା ଡାର୍କ ସ୍ପଟ୍କୁ ଲାଇଟେନ୍ କରି ସ୍କିନ୍କୁ ଫେୟାର ବନାଇଥାଏ। ଫ୍ରେଣ୍ଡସ୍, ଏହି ମାସ୍କ ଆପଣଙ୍କ ଫେସ୍କୁ ଧୀରେ ଧୀରେ ଫେୟାର ଆଉ ବ୍ରାଇଟେନ୍ କରିବାରେ ହେଲ୍ପ କରିବ ଆଉ ପିଗମେଣ୍ଟେସନକୁ ମଧ୍ୟ ଦୂର କରିଥାଏ। ଏହାକୁ ଆପ୍ଲାଏ କରି ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଯେତେବେଳେ ଏହା ପୁରାପୁରି ଡ୍ରାଏ ହୋଇଯିବ, ସେତେବେଳେ ଏହାକୁ ଆପଣ ପାଣି ଦ୍ୱାରା ଧୋଇ ଦିଅନ୍ତୁ।
ଫ୍ରେଣ୍ଡସ୍, ଫେୟାର ସ୍କିନ୍ ପାଇବା ପାଇଁ ଆପଣ ଏହି କଦଳୀ ମାସ୍କକୁ ସପ୍ତାହକୁ 2ରୁ 3 ଥର ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଏହିପରି କଲେ ଆପଣଙ୍କ ସ୍କିନ୍ ବହୁତ ଜଲ୍ଦି ବ୍ରାଇଟ୍ ଆଉ ଫେୟାର ହୋଇଯିବ। ତେଣୁ ଆପଣ ଏହି ମାସ୍କକୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।